ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଠାର କାହାକୁ କାଇଁ ପଚାର? ତୋର ମୋର ଠାର କାହାକୁ କାଇଁ ପଚାର? ଆମ ଭିତରେ ରହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ମୁଁ ବାହୁଡା ଯାତ୍ରା ଓ ରଥଯାତ୍ରାରେ ଜଗନ୍ନାଥକୁ ଦେଖିପାରିଲିନି ରଥରେ, ସେଇଥିପାଇଁ ମୋ ମନ ବହୁତ ଦୁଃଖ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆର ବର୍ଷ କରୋନା ଦୂରେଇ ଯାଇଥିବ, କେମିତି ମୁଁ ପୁରୀ ଯାଇକି ରଥ ଦେଖିପାରିବି। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ମୋର ଏବେ ଠାକୁର ପୂଜା ସରିଗଲାଣି। ତ ମୁଁ ଆଜି ଭାବିଛି କାଳିଆର ଅତି ପ୍ରିୟ ଭୋଗ ସରପୁଳି, 56 ଭୋଗରୁ ଗୋଟିଏ ଭୋଗ ସରପୁଳି ତ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା ଠିକ୍ଠାକ୍ ହେଉଛି ନା ନାହିଁ, ସେଇଟା ମୁଁ ଜାଣିନି। ତ ସେ କାଳିଆ ସାଆନ୍ତ ଜାଣିଥିବ ଠିକ୍ଠାକ୍ ମୋ ହାତରେ କରଉଛି ନା ନାହିଁ। ତ ସରପୁଳି ଭୋଗ ପ୍ରାୟତଃ ମିଳେନି, ସେତିକିଟା ଭାଗ୍ୟରେ ଥିଲେ ହିଁ ସରପୁଳି ଭୋଗ ମିଳେ, ନହେଲେ ମିଳେନି ମୋଟେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା ସରପୁଳି ଭୋଗ। ମାନେ ଏବେ ମୁଁ ଆସି ପହଞ୍ଚିଯାଇଛି କିଚେନରେ। ତ ଇଏ ରହିଲା ହାଫ୍ ଲିଟର କ୍ଷୀର। ତ ହାଫ୍ ଲିଟର କ୍ଷୀରରେ ହିଁ ମୁଁ ବନେଇବି, ଅଧିକ କ୍ଷୀର ଦେବିନି। ଜାଣିନି ଠିକ୍ ସେ ମୋ ହାତରେ ସରପୁଳି ବନିପାରିବ ନା ନାହିଁ, ସେଇଟା କାଳିଆକୁ ଜଣା। ତ ଆଉ ଟିକେ ଅଳ୍ପ ଚିନି ନେବା। ଆପଣମାନଙ୍କ ପାଖରେ ଯଦି ଗୁଜୁରାତି ବି ଥିବ ନେବେ, କିନ୍ତୁ ମୋ ପାଖରେ ଗୁଜୁରାତି ନାହିଁ, ସରିଯାଇଛି। ଯାହା ବି ଅଛି ସେଇଥିରେ କାମ ଚଳେଇଦେବା, କାଳିଆକୁ ଭୋଗ ଲଗେଇଦେବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କରେଇ ବସେଇ ଦେଇଛି। ହେଲା ମୋଟା କରେଇ, ତ ନନଷ୍ଟିକ୍ କରେଇ ହେଲେ ବହୁତ ବଢ଼ିଆ ସେ ପୁରା ସରପୁଳି ଉଠିଯିବ। ତ ଏଥିରେ ଉଠୁଛି ନା ନାହିଁ ଦେଖିବା। ତ ହାଫ୍ ଲିଟର କ୍ଷୀର ମୁଁ ଦେଇଦେଇଛି। ତ ଏଠି ଗୋଟେ ବାଉଲ, ଛୋଟ ବାଉଲରେ ଗୋଟେ ବାଉଲ ମୁଁ ଚିନି ଦେଇଦେଉଛି। ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିବା, ହାଇ କରିବାନି। ତ ହାଇ କଲେ କ୍ଷୀର ସବୁ ଉତୁରିକି ତଳେ ପଡ଼ିଯିବ, ତ ଠିକ୍ସେ ସର ମୋଟେ ବସିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସର ବସୁଛି। ତ ମୋତେ ଲାଗିଯାଇଥିଲା ମ୍ୟାକ୍ସିମମ୍ 30 ମିନିଟ୍ ଲାଗିଗଲା। ତ ଏବେ ଫାଇନାଲି ସରପୁଳି ପୁରା ରେଡ଼ି ହେଇଗଲାଣି। ତ ଆମେ ତାକୁ ଲୁହା ଖଡ଼ିକାରେ ଆସ୍ତେ ଆସ୍ତେ ଉଠେଇବା। ମୋର ଠିକ୍ସେ କିନ୍ତୁ ଉଠିଲାନି, ଯେହେତୁ ଏଇ ମୋଟା କରେଇ ସେଥିପାଇଁ ଉଠିଲାନି। ତ ଆପଣମାନେ ନନଷ୍ଟିକ୍ କରେଇ ନେବେ, ଆରାମସେ ପୁରା ବହୁତ ବଢ଼ିଆ ସେ ଉଠିଯିବ। ତ ଯାହା ବି ହେଇଛି ଜଗାକୁ ଭୋଗ ଲଗେଇଦେବା। ଜଗା ନାଁରେ ଯେହେତୁ ହେଇଛି, ତ ଯାହା ବି ହଉ, ଭଲ ହଉ ଖରାପ ହଉ, ଚାଲନ୍ତୁ ଏବେ ଜଗାକୁ ଭୋଗ ଲଗେଇବା।
ଦୀପಂ ଜ୍ୟୋତି ପରಂ ଜ୍ୟୋତି, ଦୀପಂ ଜ୍ୟୋତି ଜନାର୍ଦନ, ଦୀପ ହରତୁ ମେ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ। ସର୍ବକର୍ୟତಂ କଲ୍ୟାଣಂ ଆରୋଗ୍ୟ ସୁଖ ସମ୍ପଦା, ହେ ଦୃଷ୍ଟି ବିଦ୍ୟାସାର, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ମତି ତୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀରଙ୍କ ରୋଗ ସେବାରେ ଲାଗୁ ମନ ଆମରି, ଝଡ଼ ଝଣ୍ଡା।
ଭୋଗ ଲାଗି ସାରିଲାଣି, ସରକୋଳି ଭୋଗ। ମୁଁ ବି ଅଲରେଡ଼ି ପ୍ରାର୍ଥନା କରିସାରିଲିଣି। ଲାଇନ୍ ଏନ୍ କଟି ଯାଇଥିଲା, ଜଷ୍ଟ ଆସିଲା। ତ ମାମା ଆପଣଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓ କରୁଛନ୍ତି। ପ୍ଲିଜ୍ ଆପଣମାନେ ମାମାର ଭିଡ଼ିଓକୁ like, comment and share and subscribe କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୁଁ ଏଇନେ ସରକୋଳି ଭୋଗ ଖାଇବି। ତ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।